ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣ ସମସ୍ତଙ୍କ ପାଇଁ ହାପି ଦିୱାଲି। ଆପଣମାନଙ୍କ ପାଇଁ ଦିୱାଲି ସୁଖମୟ ହଉ ଆଉ ସବୁ ଆପଣମାନଙ୍କ ଜୀବନରୁ ଅନ୍ଧକାରମୟ ଚାଲିଯାଉ, ଆଲୋକ ଭଳିଆ ପ୍ରଜ୍ୱଳିତ ହଉ, ସବୁ ଦୁଃଖ କଷ୍ଟ ଆପଣମାନଙ୍କ ଜୀବନରୁ ଚାଲିଯାଉ, ଖୁସି ହିଁ ଖୁସି ଭରି ରହିଥାଉ। ଆଉ ଏଇଟା ତ ସ୍ପେଶିଆଲି ଯେଉଁମାନେ କରୁଛନ୍ତି, ଆମର ଏତେ ମାନେ ଖାସ୍ ହୁଏନି, ହୁଏ। ଆଉ ଏଇଥିରେ ମନାଯାଆନ୍ତି ଯେ ବଡ଼ ବଡ଼ିଆ ମାନେ ପିତୃପୁରୁଷମାନେ ଏହି ଦିନ ଆସନ୍ତି, ତାଙ୍କରି ଉଦ୍ଦେଶ୍ୟରେ ହିଁ ବଡ଼ ବଡ଼ିଆ ହିଁ ଡକାଯାଏ। ଆଉ ଦିୱାଲି ତ ଖାସ୍ କରିକି କେତେ ଜଣ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ। ମୁଁ ଆର ବର୍ଷ ଲକ୍ଷ୍ମୀ ଆଣିଥିଲି ଆଉ ଗଣେଶ ଆଣିନଥିଲି। ଏ ବର୍ଷ ମୁଁ ଆଣିଛି ଦୀପାବଳିରେ ପୂଜା କରିବା ପାଇଁ। ଟିକେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ବିଘ୍ନ ବିନାଶକ ଗଣପତି ପାପା। ଏଇଟା କେମିତି ହେଇଛି ଆପଣମାନେ ମୋତେ କହିବେ। ମୁଁ ଲକ୍ଷ୍ମୀ ତ ଦେଖେଇଛି ଆପଣମାନଙ୍କୁ ଇଏରେ। ଏଇଟା ଆସିଛି, ରାତିରେ ସାର୍ ଆସିଲେ ପୂଜା କରିକି ପୂଜା କରିବେ। ଏଇଟା ପୂଜା କରିକି ତାକୁ ବସେଇବି। ତାଙ୍କ ପାଇଁ ବି ଏଇଟା ଆଣିଛି। ଦେଖନ୍ତୁ, ହୋଟେଲଟା କେମିତି ହେଇଛି କହିବେ। ଠିଆ କର, କାଟୁନୁ। ଆଉ ଏଇଟା ତ ରାତିରେ ହିଁ ପୂଜା ହୁଏ, ଆଉ ସାର୍ ଆସିଲେ ରାତିରେ ପୂଜା କରିକି ହିଁ ଆମେ ରଖିବୁ। ଆମ ଘରେ ଗଣେଶ ନଥିଲା, ତେଣୁ ଗଣେଶ ଆଣିଲୁ। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ। ଏମିତି ବି ହଉ, ଭଗବାନ ବିଘ୍ନ ବିନାଶକ। ଆଉ ଆପଣମାନେ ଆଜି ଦିୱାଲିରେ କ'ଣ କ'ଣ କରୁଛନ୍ତି ବି କହିବେ କମେଣ୍ଟରେ। ଆମର ସେତେ କିଛି ଖାସ୍ ନାହିଁ, ଏମିତି ଜଷ୍ଟ ମାନେ ଦୀପ ଲଗେଇକି ଖାଲି ଖାଇବା, ପୂଜା କରିବା କଥା ଆଉ ଭଲ ପୂଜା କରିକି ଖାଇବା କଥା। ମୁଁ ଆଜି ଦିନ ଯାକର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ କ'ଣ କଲି, କେମିତି ଦିୱାଲି କଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ପ୍ଲିଜ୍, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ହ୍ୟାପି ଦିୱାଲି ପୁଣି ଥରେ କହୁଛି। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ଦିନ 3ଟା, 3:30 ହେଇଗଲାଣି। ମୁଁ ଆଉ ଲଞ୍ଚ କିଛି ଦେଖେଇନି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଦେଉଥିଲି, ରଙ୍ଗୋଲି ପକାଉଥିଲି। ମୋ ହାତରେ ତ ରଙ୍ଗୋଲି ଜମା ହିଁ ଆସେନି, ଯେମିତି ହଉ ମୁଁ ପକାଇ ଦେଉଥିଲି ଏମିତି ନର୍ମାଲି। କିନ୍ତୁ ସେ ଆସିକି ଆମର ଜଣେ ଝିଅ ହେବେ, ଝିଆରୀ, ଆଣ୍ଟି ମୁଁ ପକାଇଦେବି କହିକି ସେ ପକାଉଛନ୍ତି। ମୁଁ କହିଲି ଏମିତି ହିଁ ମୁଁ କରିଛି, ସେଇଥିରେ ହିଁ କରିଦିଅ, ଆଉ କିଛି ନୂଆ କରନି। ତେଣୁ ସେ ସେଇଥିରେ ହିଁ ଆଡ଼ଜଷ୍ଟ ତାକୁ କରିକି କରୁଛନ୍ତି। ରଙ୍ଗୋଲିଟା କେମିତି ଲାଗିଲା କହିବେ। ସ୍ୱସ୍ତିକ ପ୍ଲେନ୍ରେ ହିଁ ମୁଁ ଏମିତି ଟିକେ ଡେକୋରେଟ୍ କରିଦେଇଛି। ଆଉ ଏପଟେ ପକାଇ ଦେଇକି ଛାତରେ ଗୋଟେ କରିବି। ଆମର ତ ବେଶୀ ଜାଗା ହିଁ ନାହିଁ କେଉଁ ଗୋଟେ ରଙ୍ଗୋଲି ପକାଇବାକୁ, ତେଣୁ ଏତିକି ହିଁ ପକାଇ ଦେଇଛି। ତାପରେ ଏଇଠି ଷ୍ଟାଣ୍ଡ ଗୋଟେ ଥିଲା, ମୁର୍ଜ ଷ୍ଟାଣ୍ଡ, ସେଠି ହିଁ ପକାଇ ଦେଇଛି ଲକ୍ଷ୍ମୀ ପାଦ ଆଉ ଇଏ। ଆଉ ଏଇଟା ହିଁ ମୁଁ ପକାଇଛି। ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ଆଉ ଯେମିତି ଆସିଲା ଯାହା ହାତରେ। ତାପରେ ଆସିକି ମୁଁ ଦୀପ ସଜେଇଦେବି। ଦୀପ ସଜେଇ ସାରିଲା ପରେ ଯାହା ମିଠା ଆଉ ପ୍ରସାଦ ତିଆରି କରିବି। ଦେଖନ୍ତୁ, ମୁଁ ସବୁଯାକ ଦୀପ ସଜେଇ ଦେଲିଣି। ଆଉ ଦୀପରେ ମଧ୍ୟ ତେଲ ପକାଇ ଦେଇଛି, ରାଶି ତେଲ ପକାଇଛି। ସବୁ ଯାକ ସଜେଇକି ଥୋଇଦେବି, ସନ୍ଧ୍ୟା ହେଲେ ଲଗେଇବି। କିନ୍ତୁ ଝିଅ ନାହିଁ, ଝିଅକୁ ତା ମାମୁଁ ଆସିକି ନେଇଯାଇଛି 2ଟା ବେଳକୁ, ତେଣୁ ଏକା କରିବାକୁ ପଡ଼ୁଛି। ଭଲ ଲାଗୁନି ବି ଘରଟା। ଆଉ ଥୋଇ ଦେଇକି ମୁଁ ଯାଉଛି ଆଗ ମିଠାଟା। ମୁଁ ମିଠା ପାଇଁ ମୁଁ କଡ଼େଇରେ ଘିଅ ଗରମ କରୁଛି। ଆଉ ଏଇ ମିଠା ରେସିପିଟା ମୁଁ ଦେଇଛି ପୁରୁଣା ଭିଡ଼ିଓରେ, ଆପଣମାନେ ଯଦି ଭଲସେ ଦେଖିବେ ତାହେଲେ ଦେଖିଦିଅନ୍ତୁ। ତଥାପି ମୁଁ ଏଇଥର ଆଉ ଥରେ ସବୁ କହିଦେଉଛି। ବଡ଼ ଚାମଚ ଗୋଟେ ଗୁଆ ଘିଅ ଦେଇଛି। ଗୁଆ ଘିଅ ଟିକେ ଗରମ ହେଇଗଲେ, ଗୁଆ ଘିଅ ଦେଲେ ହିଁ ତା'ର ବାସ୍ନାଟା ଭଲ ଆସେ। ଗରମ ହେଇଗଲେ ମୁଁ ସେଥିରେ ମଇଦା ପକାଇକି ଭଲ ଭାବରେ ଭାଜିଦେବି। ତା'ର ଯେମିତି କଲର୍ଟା ଚେଞ୍ଜ ହେଇଯିବ ମଇଦାର। ଆଉ କଣ୍ଟିନ୍ୟୁଅସଲି ଭାଜିବେ, ଆଉ ଗୋଟା କିଛି ରହିବନି ଯେମିତି, ନହେଲେ ତା ପୋଡ଼ିଯିବ। ସିମ୍ରେ ହିଁ ୟାକୁ ଭାଜିବେ, ଭାଜିଲେ ହିଁ ଏଇଟା ଭଲ ହୋଇଥାଏ। ତା'ର କଲର୍ ଚେଞ୍ଜ ହେଲା ଯାଏଁକେ ଭାଜିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି।
ଦେଖନ୍ତୁ, ମୋର ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ମୁଁ ଏଥର କାଢ଼ିଦେବି। କାଢ଼ିଦେଲି। ସେଇ କଡ଼େଇରେ ତେଲ ଗରମ, ଯେଉଁ ସରି, ଚିନି ଶିରା ପାଇଁ ପକାଇବି। ଯେତିକି ମଇଦା ନେଇଥିବେ ସେତିକି ହିଁ ଚିନି ନେବେ ଆଉ ଟିକିଏ କମ୍ ପାଣି ଦେବେ। ଯେତିକି ଚିନି ନେଇଥିବେ ତାଠୁ ଟିକିଏ କମ୍ ପାଣି ଦେବେ। ପାଣି ଦେଖନ୍ତୁ, ମୋର ଚିନି ପୁରା ଫୁଟିଗଲାଣି। ଆଉ ଶିରା ଗୋଟେ ସୂତାରୁ ଟିକେ ହେଲା ଭଳି ପୁରା ପତଳା ଶିରା ହିଁ ହେବ। ତାପରେ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇକି ଏଥିରେ ବନ୍ଦ କରିକି ହିଁ ମଇଦା ପକାଇବେ, ନହେଲେ ଗୋଟା ହେଇଯିବ। ଆଉ ମଇଦା ପକାଇକି ତାକୁ ଭଲ ଭାବରେ ଘାଣ୍ଟିବେ, ଯେମିତି ଗୋଟା କିଛି ରହିବନି। ଟିକେ ଘାଣ୍ଟି ସାରିଲା ପରେ ମୁଁ ସେଥିରେ ଅମୁଲ ପକାଇବି। ଅମୁଲ ଆଉ ଘିଅ, ଏହାର ଟେଷ୍ଟଟା ହିଁ ବହୁତ ଭଲ ଲାଗିଥାଏ ଆଉ ବହୁତ ବଢ଼ିଆ ବି ଲାଗିଥାଏ ଖାଇବାକୁ। ଆଉ ଘାଣ୍ଟି ଦେଲି ଆଉ ଗ୍ୟାସ୍ ବନ୍ଦ କରିକି ହିଁ ଘାଣ୍ଟିବେ। ତାପରେ ମୁଁ ଏଥିରେ ଅମୁଲ ଗୋଟେ କପ୍ ରଖିଥିଲି, ସେଥିରେ ପକାଉଛି। ଗୋଟେ କପ୍ରୁ ଟିକେ କମ୍ ଅମୁଲ ପକାଇଦେଲି। ଅମୁଲ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଭଲ ଭାବରେ ଘାଣ୍ଟିକି ତାକୁ ଗ୍ୟାସ୍ ଲଗାଇବା। ଭଲ ଭାବରେ ମିଶାଇ ଦେଲି। ତାପରେ ଗ୍ୟାସ୍ ଲଗେଇକି ଲୋ ଫ୍ଲେମ୍ରେ ମୁଁ ତାକୁ ପୁରା ହେଲା ଯାଏଁକେ, ସେ ପୁରା ଡୋ ଗୋଟେ ତିଆରି ହୋଇଯିବ, ସେଇ ଯାଏଁକେ ହିଁ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଟିକିଏ ବି ରଖିବାନି। ଆଉ ଏଇଟା ନନଷ୍ଟିକ୍ରେ କଲେ ବହୁତ ଭଲ ହୋଇଥାଏ, ତଥାପି ଚଳିବ। ଦେଖନ୍ତୁ, ମୋର ଡୋ ହେଇ ଆସିଲାଣି। ତାପରେ ତାକୁ କଡ଼େଇ କାଢ଼ିକି, ଗୋଟେ ଥାଳିରେ କାଢ଼ିକି ଟିକେ ଥଣ୍ଡା କରିବା। ଥଣ୍ଡା ତିନି ଭାଗ ହେଇଗଲେ ଟିକିଏ ଉଷୁମ ଉଷୁମ ଲାଗୁଥିବ, ତାକୁ ହିଁ ତିଆରି କରିବା। ଆପଣ ଯେଉଁ ସେପ୍ରେ ଦେଇପାରିବେ, ନହେଲେ ବି ୟାକୁ ବର୍ଫି ହିସାବରେ ବି କରିପାରିବେ। ମୁଁ ଏମିତି କରିଦେଇଛି। ଦେଖନ୍ତୁ, ମିଠା ଆଉ ଠାକୁରଙ୍କ ପାଇଁ ମିଠା ତିଆରି ହେଇଗଲା। ତାପରେ ଦୀପ ଲଗେଇବି। ସନ୍ଧ୍ୟା ହେଇଯାଇଥିଲା, ମୁଁ ସବୁଆଡ଼େ ଦୀପ ଲଗେଇ ଦେଇଛି। ଦେଖନ୍ତୁ, ଦୀପ ଲଗେଇ ଦେଇଛି। ଆଉ ମୋ ଠାକୁର ଘରକୁ, ଠାକୁର ଜାଗାକୁ ଏମିତି ହିଁ ସଜେଇଛି। ଗୋଟେ ରୁମ୍ ଜାଗା ହିଁ ନାହିଁ, ଆଉ ଯେତିକି ପାରିଲି ସଜେଇଛି ଏମିତି ଲିଚୁରେ। ଗଣେଶ ଏଠି ସବୁ ପିନ୍ଧେଇ ଦେଇକି ରଖିଛି, ସେ ଆସିଲେ ପୂଜା କରିକି ଆସି କରିବେ, ତେଣୁ ଆଉ କରିନି। ଖାଲି ସବୁ ପିନ୍ଧେଇ ଦେଇକି ତାଙ୍କୁ ଘେର ଫେର ରଖିଛି, ଆସିଲେ ହିଁ କରିବେ। ଏଠି ବି ଦୀପ ଲଗେଇ ଦେଇଛି ଆଉ ଏମିତି ବାଲକୋନିରେ ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତଙ୍କର ବି ଏମିତି ଲିଚୁ ଲାଇଟ୍ ଆଜି କେତେ ବଢ଼ିଆ ଦେଖାଯାଉଛି ରାତିଟା। ମୁଁ ଏଠି ପୁରୀ କରିବା ପାଇଁ ଏଠି ମଇଦା ନେଇଗଲି। ମଇଦା ଆଉ ଅଟା ମିଶାଇକି ହିଁ କରିବି। ଆଉ ସେଥିରେ ଘିଅ, ଜୁଆଣି, ଟିକେ ଲୁଣ ପକାଇ ଦେଇକି ଭଲ ଭାବରେ ଖାସ୍ତା ଟିକେ ଦେଇକି ଚକଟି ଦେଉଛି। ଚକଟିକି କିଛି ସମୟ ପାଇଁ ରଖିଦେବି ଭଲ ଘୋଡ଼େଇକି 10-15 ମିନିଟ୍ ପାଇଁ। ତାପରେ ଯେଉଁ ତରକାରୀ କରିଦେବି, ପୁରୀ ତା ପଛରେ କରିବି। କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ କରିକି ସେଥିରେ 2ଟା ତେଜପତ୍ର ପକାଇଲି। ତାପରେ ବାଟିକି ରଖିଥିଲି ଅଦା, ଜିରା, ଟମାଟୋ, ତାକୁ ପକାଇକି ଟିକେ ଭାଜିଦେବି। ଭାଜି ସାରିଲା ପରେ, ଭାଜିଦେଲି, ସେଥିରେ ଲୁଣ, ହଳଦୀ ଆଉ ଗୁଣ୍ଡ ମସଲା ଯେତିକି ପକାଇବି ଆଉ ଲୁଣ ସ୍ୱାଦ ଅନୁସାରେ। ଯେହେତୁ ମୁଁ ଇଏ ଛୋଲା ବଟରେ ପକାଇଛି ଲୁଣ, ଏଥିରେ ଅଳ୍ପ ଲୁଣ ପକାଇବି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏତିକି ହିଁ ପକାଇକି ତାକୁ ଟିକେ ଭଲ ଭାବରେ ମୁଁ ଭାଜିଦେବି। ଭାଜି ଦେଇକି, ଭାଜି ସାରିଲା ପରେ ତାକୁ ପକାଇବି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲେ ଏଇଟା ବି ଭାଜି ହେଇଗଲାଣି, ଉପରକୁ ତେଲ ଏମିତି ଉଠି ଆସିଲାଣି ଆଉ ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ଆଉ କାଜୁ ଚାରମଗଜ ବାଟିକି ରଖିଥିଲି, ସେଇଟା ପକାଉଛି। କାଜୁ ଚାରମଗଜ ବାଟିକି ସେଇଟା ପକାଇକି ତାକୁ ଟିକେ ସମୟ ମୁଁ ଭାଜି, ମାନେ ଟିକେ ସମୟ ହେଇଯିବ, ଭାଜି ହେଇଗଲେ ଆଉ ଅନ୍ୟ ଜିନିଷ ପକାଇବି। ଏପଟେ ମୁଁ କ୍ଷୀରି ବସେଇଥିଲି। କ୍ଷୀରି ଦେଖନ୍ତୁ ମୋର ଫୁଟୁଛି ଆଉ ଫିଟି ବି ମଧ୍ୟ ଗଲାଣି। ସେଥିରେ ଅମୁଲ କ୍ଷୀର ଟିକେ ଦେଇକି ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ହିଁ ବନ୍ଦ କରିଦେବି। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ସେଥିରେ ସିଝେଇକି ରଖିଥିବା କାବୁଲି ଚଣା ଆଉ ଆଳୁ ପକାଇଦେଲି। ଆଉ ପକାଇକି ତାକୁ ଆଉ ଯେଉଁତକ ପାଣି ବି ଥିଲା ସେ କାବୁଲି ଚଣାରେ ମୁଁ ଏକ୍ସଟ୍ରା ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଦେଇକି ଆଉ ଫୁଟିଗଲା ପରେ ପନିର କାଟିକି ରଖିଥିଲି, ପକାଇଦେବି। ତ ଟିକିଏ ଫୁଟିଗଲେ ବନ୍ଦ କରିଦେବି, କାରଣ ଏଇଟା ଯେହେତୁ ଚାରମଗଜ ଆଉ କାଜୁ ଦିଆହେଇଛି, ପୁରା ବହଳା ହେଇଯିବ। ତେଣୁ ଟିକିଏ ଯେଉଁ ଝୋଳ ଥାଇକି ବନ୍ଦ କଲେ ଏଇଟା ଠିକ୍ ହେବ।
ମୋର ହେଇଗଲା, ତରକାରୀ ହେଇଗଲା। ମୁଁ ସେଥିରେ ଗରମ ମସଲା ଟିକେ ଦେଇକି ବନ୍ଦ କରିକି ଦେବି। ତାପରେ ପୁରୀ ବେଲି ଦେଇଥିଲି, ବେଲିକି ଛାଣୁଛି। ଦେଖନ୍ତୁ, ପୁରୀ ଗୋଟେ ଗୋଟିକି ଛାଣିଦେବି। ଛାଣି ସାରିଲା ପରେ ରୋଷେଇ ଶେଷ। ସେ ଆସିଲେଣି, ପୂଜା କରିବେ। ଭୋଗ ଫୋଗ ସଜେଇଲେ ସବୁ ପୁରୀ ଗୁଡ଼ିକ ଛାଣିଦେବି। ଗୋଟିଏ ଗୋଟିଏ ହିଁ ଛାଣୁଛି, ଯେହେତୁ ଛୋଟ କଡ଼େଇଟେ ଆଉ ମୁଁ କମ୍ ବି ତେଲ ଦେଇଛି। ଗୋଟେ ଗୋଟେ କରିକି ସବୁ ପୁରୀ ଛାଣି ଦେଉଛି। ମୋର ସବୁଯାକ ପୁରୀ ଛାଣିଦେଲି। ଦେଖନ୍ତୁ, ମୋର ଦୀପାବଳି ପାଇଁ ଥାଳି, ପୁରୀ, ତରକାରୀ, କ୍ଷୀରି ଆଉ ଯେଉଁ ମିଠା କରିଥିଲି ପେଡ଼ା, ଆଉ ବହୁତ ଟେଷ୍ଟ ଲାଗିଥାଏ ଏ ପେଡ଼ାଟା। ଦେଖନ୍ତୁ, ଏଇଟା ଭୋଗ କରିଦେଲେ ଆମେ ଖାଇବୁ। ଆଗ ପୂଜା କରିଦେବୁ, ପୂଜା କରିସାରିଲା ପରେ ଖାଇବୁ। ଆଗ ତିଆରି କରିଦେଲି। ଆଉ ଯେହେତୁ ମୁଁ କିଛି ବି ବାଣ ଫାଣ ଆମର ଫୁଟିଆ ହେବନି, ଝିଅ ତ ନାହିଁ, ଆଉ ବାଣ କିଏ ଫୁଟେଇବ? ଆଉ ବେଶୀ ଧୁମଧାମ ନୁହଁ, ତଥାପି ଯେତିକି ହେଲା ବହୁତ ଭଲ ହେଲା, ବହୁତ ବଢ଼ିଆ ବି ଲାଗିଲା। ଆଉ ମୁଁ ଠାକୁରଙ୍କ ପାଇଁ ପଞ୍ଚାମୃତ କରିଦେବି, ଯେହେତୁ ନୂଆକି ଗଣେଶ ଆସିଛନ୍ତି, ତାଙ୍କୁ ଜୀବନ୍ୟାସ ଦେବେ। ଆଉ ପଞ୍ଚାମୃତ କରିଦେବି। ପଞ୍ଚାମୃତରେ କ୍ଷୀର, ଘିଅ, ଦହି ଆଉ ମହୁ ଏମିତି ତ ପଡ଼େ, ଗୁଡ଼ ଏପରିକି ପଞ୍ଚାମୃତ କରିକି ଥୋଇଦେବି। ତାପରେ ଭୋଗ କାଟିକି ବି ଥୋଇଦେବି। ଦେଖନ୍ତୁ, ଆମର ଭାଇନା ପୁରା ରେଡ଼ି।
ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧଜଳେନ ସ୍ନାପୟାମି। ହୃଦିଗନ୍ଧୋ ନମଃ। ଶ୍ରୀ ପୁଷ୍ପାଣି ବହୁଷାଣ ଧୂପସ୍ୱାହା ଦୀପସ୍ୱାହା ଧୂପଦୀପାନ୍ତେ ନାନାବିଧାମୃତନବିଦं ସ୍ୱାହା। ଓಂ ପ୍ରାଣାୟ ଅପନାୟ ବ୍ୟାନାୟ ନିତ୍ୟପୁଷ୍ଟାं କରୀଷିଣୀ ଈଶ୍ୱରୀ ସର୍ବଭୂତାନାଂ ତାମିହୁପସ୍ତ୍ରିୟं ସିନ୍ଧୁରେଣं ପ୍ରାଧାନ୍ୟେଷୁ ଘନାସବାତପ୍ରମ୍ୟବ୍ରତୟन्ति ଜିହ୍ୱା ଘୃତସ୍ୟ ଧାରା ଅରୁଷନଜବାଜିକଷ୍ଟା ପୁଣ୍ୟମାନଃ। ଦେଖିଲ, ସୁନ୍ଦର କେମିତି ସୁନ୍ଦର ଦେଖାଗଲା। ଏଇଟା ନ ଲାଗିଲେ ସୁନ୍ଦର ଲାଗିବନି। ସବୁବେଳେ ଟିକେ ଦେଇଦେବ। ଦନ୍ତି ପ୍ରଚୋଦୟାत्। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓମ୍ ଇଦं ते ବିଭର୍ଣ୍ଣ।
ସେଠି ପୂଜା କରୁଛନ୍ତି। ସେ ଏମିତି କିଛି ଜାଣିଛନ୍ତି ଅଳ୍ପ ଅଳ୍ପ, ଯେହେତୁ କର୍ମକାଣ୍ଡରେ ପିଜି କରିଥିଲେ, ତେଣୁ ସେ ସବୁ ଜାଣନ୍ତି।
ନାନାବିଧಂ ଓಂ ପ୍ରାଣାୟ ସ୍ୱାହା,
ଆଉ ସବୁ ଠାକୁରଙ୍କୁ ଆବାହନ କରି ଜୀବନ୍ୟାସ ଦେଇକି ପୂଜା କରୁଛନ୍ତି। ଦେଖନ୍ତୁ, ଆମର ତ ଜାଗା ନାହିଁ, ଯେତିକି ଅଛି ସେତିକିରେ ହିଁ କରୁଛନ୍ତି। କର୍ପୂର
ଭବಂ ଭବାନୀ ସହିतं ନମାମି। କର୍ପୂରପୁରେଣ ମନୋହରେଣ ନିରାଶ୍ରୟମାं ଜଗଦୀଶ ରକ୍ଷ। ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୁଷ୍ୟତେ ସହେବ ଜ୍ୟୋତି ବିଘ୍ନାମ୍ବୁଦେବାଡବୋ ବିଘ୍ନାଗୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ରଗଦରଗଦଙ୍ଗରାଗାଂ ସୁଖକୁସୁମଯୁତସ୍ତୁନ୍ଦିलं ଚନ୍ଦ୍ରମୌଳି ନେତ୍ରେ।
ଆମର ପୂଜା ସରିଗଲା। ମୋର ଥିଲା ଆଜିର ଏ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ପ୍ରସାଦେନ କାର୍ଯ୍ୟ।